ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଭୋଗିବାକୁ ପଡ଼ିଲାଣି ଜଳ କଷ୍ଟ। ଗାଁରୁ କୋଷେ ବାଟରେ ଥିବା ଏକ ପୋଖରୀରୁ ମହିଳାମାନେ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି। ରାଜ୍ୟ ସରକାର ପ୍ରତ୍ୟେକଟି ପରିବାରକୁ ପାନୀୟ ଜଳ ଯୋଗାଇବା ପାଇଁ ବହୁ ଜିଲ୍ଲାରେ ବସୁଧା ଯୋଜନା ଜରିଆରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିଛନ୍ତି। ହେଲେ ତାହାର ବା ସତ୍ୟତା ଯୋଜନାର ସଫଳତାଠାରୁ ଅନେକ ଦୂରରେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବାରୁଆ ପଞ୍ଚାୟତ ଅନ୍ତର୍ଗତ ତରାଣ୍ଡ ପଞ୍ଚାୟତଠାରେ। 22/1/2021 ମସିହାରେ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ 97.88 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଠିଆ ହୋଇଛି ବୃହତ ପାଣି ଟାଙ୍କି। ହେଲେ ଲୋକଙ୍କୁ ଠିକ୍ ସମୟରେ ମିଳିପାରୁନି ଆବଶ୍ୟକତା ଅନୁଯାୟୀ ପାଣି, ଯାହା ପାଇଁ ଏହି ପାନୀୟ ଜଳ ପ୍ରକଳ୍ପ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ତରାଣ୍ଡ ପଞ୍ଚାୟତର 9 ନମ୍ବର ଓ 10 ନମ୍ବର ୱାର୍ଡର ଶତାଧିକ ଗ୍ରାମବାସୀମାନେ।
ଆମେ ପାଣି ପାଉନୁ ଏଠି। 5 ମାସ ହେଲାଣି ଆମେ ପାଣି ପାଉନୁ। ସରକାର ବସୁଧା ଯୋଜନା କରିଛି ସତ, କିନ୍ତୁ ବସୁଧା ଯୋଜନାର କୌଣସି ମୂଲ୍ୟ ହିଁ ନାହିଁ। ଆମେ 5 କିଲୋମିଟର ନଈକି ଯାଉଛୁ ପାଣି ଆଣିବାକୁ, ସେଇଠୁ ଟୋପେ ପାଣି ଆଣି ପାଉଛୁ। ଯଦି ବା ପାଣି ପାଉଛୁ, 12ଟା ବେଳେ ପାଣି ଦେଉଛି, ଜମା ବୁନ୍ଦେ ବୁନ୍ଦେ ପାଣି ପଡ଼ୁଛି। ସେଥିରେ ଆମେ କେମିତି କ'ଣ ଚଳିବୁ? ଆଗକୁ ନିର୍ବାଚନ ଅଛି, ଭୋଟ ପାଣି ନାହିଁ ତ ଭୋଟ ନାହିଁ। ଆମେ ଭୋଟ ଦେବାକୁ କେହି ଯିବୁ ନାହିଁ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏ ପାନୀୟ ଜଳ ପ୍ରକଳ୍ପ ତିଆରି ହେବା ପରଠୁ କେବେ ଲୋକମାନେ ଏହାଦ୍ୱାରା ଉପକୃତ ହେଲେ ନାହିଁ କି ଗାଁରେ ଅନେକ ଘର ଆଗରେ ପାଣି ପାଇପ୍ ବସିଛି, ହେଲେ ପାଣି କେବେ ଆସୁନାହିଁ। ତେବେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଗ୍ରାମବାସୀ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ। ତେବେ ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବିଭାଗର ବସୁଧା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ତେବେ ଏହି ସମସ୍ୟା ପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।